ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ସମସ୍ତ ପ୍ରସ୍ତୁତି ସରିଯାଇଛି। ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଖଡ଼ିଆଳ ବ୍ଲକରେ 321 ଗୋଟି ବୁଥରେ ମତଦାନ ଅନୁଷ୍ଠିତ ହେବ। ଏହା ମଧ୍ୟରୁ 56ଟି ସମ୍ବେଦନଶୀଳ ବୁଥ୍ ରହିଛି। ବ୍ଲକର ଗଡ୍ରାମୁଣ୍ଡା ଗ୍ରାମରେ ଗୋଟିଏ ପିଙ୍କ ଆଉ ଗୋଟିଏ ଅଧା ପିଙ୍କ ବୁଥ୍ କରାଯାଇଛି। ବ୍ୟାଲେଟ୍ ବକ୍ସ, ବ୍ୟାଲେଟ୍ ପେପର ସମେତ ଆବଶ୍ୟକ ଥିବା ସମସ୍ତ ସରଞ୍ଜାମ ନେଇ ପୋଲିଂ ପାର୍ଟି ନିଜ ନିଜ ବୁଥ୍ ଆଭିମୁଖ୍ୟ ଯାତ୍ରା କରିଛନ୍ତି। ଏଥିପାଇଁ ଖଡ଼ିଆଳ ରାଜା ଆତତାଣ ହାଇସ୍କୁଲ ପଡ଼ିଆରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ନିର୍ବାଚନକୁ ଶାନ୍ତିପୂର୍ଣ୍ଣ, ଅବାଧ ଓ ନିରପେକ୍ଷ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଓ 20ଟି ଭ୍ରାମ୍ୟମାଣ ପାର୍ଟି ଓ 6 ଜଣ ସେକ୍ଟର ଅଫିସର, 3 ଜଣ ତଦାରଖ ଅଫିସର ନିୟୋଜିତ ଥିବା ଅତିରିକ୍ତ ଏସ୍ପି ସୁନୀଲ ଆଚାର୍ଯ୍ୟ ଓ ଖଡ଼ିଆଳ ବ୍ଲକ ବିଡିଓ ନାରାୟଣ ସାହୁ ମତବ୍ୟକ୍ତ କରିଛନ୍ତି। ଆସନ୍ତାକାଲି ଖଡ଼ିଆଳ ବ୍ଲକର 26ଟି ଗ୍ରାମ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେଉଛି। 3 ଜିଲ୍ଲା ପରିଷଦ ଜୋନ୍ରେ ଜିଲ୍ଲା ପରିଷଦ ମୋଟ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସରପଞ୍ଚ ପଦବୀରେ 117 ଜଣ, ସମିତି ସଭ୍ୟ ଭାବେ 3 ଜିଲ୍ଲା ପରିଷଦ ଜୋନ୍ରେ ଜିଲ୍ଲା ପରିଷଦ ମୋଟ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସରପଞ୍ଚ ପଦବୀରେ 117 ଜଣ, ସମିତି ସଭ୍ୟ ଭାବରେ 96 ଜଣ ଓ ୱାର୍ଡ ମେମ୍ବର ପାଇଁ 488 ପ୍ରାର୍ଥୀ ପ୍ରାର୍ଥିନୀ ନିର୍ବାଚନରେ ଛିଡ଼ା ହୋଇଛନ୍ତି। ବ୍ଲକରେ ମୋଟ 83,294 ଜଣ ଭୋଟର ପ୍ରାର୍ଥୀ ଚୟନ କରିବେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।